ନମସ୍କାର, ରୁଚିକର ଖାଦ୍ୟରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କଞ୍ଚା କଦଳୀ ଭଜା, ଯେଉଁଟାକି ଖାଇବା ପାଇଁ ଖୁବ୍ ସୁଆଦିଆ। ତେବେ ଚାଲନ୍ତୁ ଶିଖିନେବା ଏହାର ସହଜ ପ୍ରସ୍ତୁତି ପ୍ରଣାଳୀ। କଦଳୀ ଭଜା ପାଇଁ ମୁଁ ତିନିଟି ଏହି ସାଇଜ୍ର କଞ୍ଚା କଦଳୀ ନେଇଯାଇଛି, ଯାହାର ଚୋପା ଛଡ଼େଇକି ମୁଁ ଲମ୍ବା ଲମ୍ବା କରି କାଟି ଦେଇଛି ଓ ତାହାକୁ ହଳଦୀ ପାଣିରେ ବୁଡ଼େଇକି ରଖିଦେଇଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ କାଟି ନେଇଛି। ବର୍ତ୍ତମାନ କଦଳୀ ଗୁଡ଼ାକୁ ପାଣିରୁ ଛାଣିଦେବା ଓ ଗୋଟିଏ ପାତ୍ରରେ ରଖିଦେବା। ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଓ ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିବା, 1 ଚାମଚ ବେସନ ଓ 2 ଚାମଚ ଚାଉଳ ଚୁନା ଆଡ଼୍ କରିବା। ବର୍ତ୍ତମାନ ଆଡ଼୍ କରିବା 1 ବଡ଼ ଚାମଚ ଅଦା ରସୁଣ ପେଷ୍ଟ, 1 ଚାମଚ ଜିରା ଗୁଣ୍ଡ ଓ 1 ଚାମଚ ଧନିଆ ଗୁଣ୍ଡ ମଧ୍ୟ ମିଶାଇବା। ବର୍ତ୍ତମାନ 1ରୁ 2 ଚାମଚ ପାଣି ଆଡ଼୍ କରିବା। ବିଲକୁଲ ବି ବେଶୀ ପାଣି ଆଡ଼୍ କରିବାନି, ଜଷ୍ଟ ଖାଲି ମସଲା ଗୁଡ଼ାକ କଦଳୀ ଉପରେ କୋଟିଂ ହେଲା ଭଳି ପାଣି ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ଦେଖନ୍ତୁ, ମସଲା ଗୁଡ଼ାକ କଦଳୀ ଉପରେ ବହୁତ ହି ବଢ଼ିଆ ଭାବରେ କୋଟିଂ ହୋଇଯାଇଛି, ଭଲ ଭାବରେ ମିକ୍ସ ହୋଇଯାଇଛି। ବର୍ତ୍ତମାନ ଏହାକୁ ଆମେ ଫ୍ରାଏ କରିବା। କଦଳୀକୁ ଭାଜିବା ପାଇଁ ମୁଁ ଗୋଟେ ତାୱା ଗରମ କରି ନେଇଛି। ତାୱାରେ ଏବେ 2 ଚାମଚ ସୋରିଷ ତେଲ ପକାଇବା। ତେଲ ଗରମ ହେଲା ପରେ କଦଳୀ ଗୁଡ଼ାକୁ ଗୋଟି ଗୋଟି କରି ତାୱାରେ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ କଦଳୀ ଗୁଡ଼ାକୁ ତାୱାରେ ଦେଇଦେଇଛି। ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ କଦଳୀ ଭଜାକୁ କୁକ୍ କରିବା। ଗୋଟେ ଲିଡ୍ କଭର୍ କରିଦେବା। ଦେଖନ୍ତୁ, ପାଖାପାଖି 3 ମିନିଟ୍ ହୋଇଗଲାଣି। ଲିଡ୍ଟିକୁ କାଢ଼ିଦେବା। ବର୍ତ୍ତମାନ କଦଳୀ ଗୁଡ଼ାକୁ ଓଲଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ଗୋଟେ ପଟ ସୁନ୍ଦର ଭାବରେ ଭାଜି ହୋଇଯାଇଛି। ଏବେ ଆର ପଟକୁ ମଧ୍ୟ 3 ମିନିଟ୍, ପାଖାପାଖି 3 ମିନିଟ୍ ଭଲ ଭାବରେ ଫ୍ରାଏ କରିନେବା। ଲିଡ୍ଟିକୁ କଭର୍ କରିନେବା। ଦେଖନ୍ତୁ, ପାଖାପାଖି 3 ମିନିଟ୍ ହୋଇଗଲାଣି। ଲିଡ୍ଟିକୁ କାଢ଼ି ନେବା ଓ ଆର ପଟ ମଧ୍ୟ ଚେକ୍ କରିନେବା। କଦଳୀ ଗୁଡ଼ିକୁ ଓଲଟେଇ ନେବା। ଦେଖନ୍ତୁ, ଆର ପଟ ମଧ୍ୟ ବହୁତ ବଢ଼ିଆ ଭାବରେ ଫ୍ରାଏ ହୋଇଯାଇଛି। କଦଳୀର ଦୁଇ ସାଇଡ଼୍ ବହୁତ ବଢ଼ିଆ କଲର୍ ଆସିଯାଇଛି, ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ମୁସମୁସିଆ ମସଲା ଦିଆ କଦଳୀ ଭଜା ଖାଇବା ପାଇଁ ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଆପଣ ଏହି ଭଜାକୁ ଗରମ ଗରମ ଭାତ ସହିତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ବହୁତ ହି ଟେଷ୍ଟି ହୋଇଛି। ଆପଣମାନେ ନିହାତି ଭାବରେ ଟ୍ରାଏ କରିବେ। ତେବେ ଭିଡ଼ିଓଟି କେମିତି ଲାଗିଲା, ମତାମତ ଦେଇ ନିଶ୍ଚିତ ଭାବେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖାହେବ ଆହୁରି ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏ ରହୁଛି, ନମସ୍କାର।